ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଏଫଆଇଆର୍ରେ ନାଁ ଥିବା ଅଭିଯୁକ୍ତଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। 2 ଜଣ ଓଟିଭିର କର୍ମଚାରୀ ଅନିରୁଦ୍ଧ ପଣ୍ଡା ଓ କୃଷ୍ଣଚନ୍ଦ୍ର ବେହେରା, ଆଉ 2 ଜଣ ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ସେମାନେ ହେଲେ ବିଜୟ ରାଉତ ଓ ଅନ୍ୟ ଜଣେ ସାମଲ। ଓଟିଭିର ଦୁଇ କର୍ମଚାରୀଙ୍କୁ ପୂର୍ବରୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଥିଲେ ହାଇକୋର୍ଟ। ଏହାପରେ ସେମାନଙ୍କ ହାତରେ ହ୍ୟାଣ୍ଡକଫ୍ ପିନ୍ଧାଇଛି କ୍ରାଇମବ୍ରାଞ୍ଚ। ଲକଡାଉନ ସମୟରେ ଇନଫୋସିଟି ଅଞ୍ଚଳର 13 ବର୍ଷୀୟ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଅଗଷ୍ଟ 30ରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଓଟିଭିର ଦୁଇ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ସମେତ 7 ଜଣଙ୍କ ନାଁରେ ଏତଲା ହୋଇଥିଲା। ପ୍ରଥମେ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ, ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ସରକାର।
ତଦନ୍ତ ଚାଲିଛି। ତଦନ୍ତରେ ଯେ ଯେ ତଦନ୍ତରେ ଯାହା ଯାହା ନାଁ ସେ ଇଭିଡେନ୍ସ ବାହାରିବ, ସମସ୍ତେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
ନାବାଳିକା ନିଜ ବୟାନରେ କହିଥିଲେ ଯେ ତାଙ୍କ ମା ବାହାର ପଟୁ ତାଙ୍କୁ ତାଲା ବନ୍ଦ କରି ପାଖ ଲଣ୍ଡା ମାମାଙ୍କ ଘରେ ଚାବି ରଖି ଅଫିସ ଯାଆନ୍ତି। ହଠାତ୍ ଦିନେ ମାଉସୀ ତାଙ୍କୁ ଡାକୁଥିବା କହିଥିଲେ ଲଣ୍ଡା ମାମା। ଯିବାକୁ ମନା କରିବାରୁ ଜବରଦସ୍ତି ଟେକି ନେଇ ବୁଢ଼ୀ ଘରେ ଛାଡ଼ିଦେଲେ। ଭିତର ପଟୁ ତାଲା ବନ୍ଦ କରିଦେଲା ବୁଢ଼ୀ। ସେଠାରେ ଓଟିଭିର ଦୁଇ କର୍ମଚାରୀ କୃଷ୍ଣଚନ୍ଦ୍ର ଓ ଅନିରୁଦ୍ଧଙ୍କ ସମେତ 2 ଜଣ ସିକ୍ୟୁରିଟି ଗାର୍ଡ ଥିଲେ। ସେମାନେ ଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ। 15 ଦିନ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲେ 7 ଅଭିଯୁକ୍ତ। ଝିଅ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ନ୍ୟାୟ ମାଗିଥିଲେ ପୀଡ଼ିତାଙ୍କ ମା।
ଆପଣ ଯଦି ଜଣେ ମା ହେଇଥାନ୍ତେ, ଆପଣଙ୍କ ଝିଅ ସହିତ ଯଦି ଏମିତି ଓଟିଭି ଷ୍ଟାଫ୍ ମାନେ କରିଥାନ୍ତେ, ଆପଣ କ'ଣ ତାକୁ ଲୁଚେଇଥାନ୍ତେ, ତାଙ୍କୁ ଦଣ୍ଡ ଦେଇନଥାନ୍ତେ? ମୁଁ ଚାହୁଁଛି ଯେଉଁମାନେ ଅପରାଧୀ ତାଙ୍କୁ ଆପଣ କଠୋରରୁ କଠୋର ଦଣ୍ଡ ପ୍ରଦାନ କରନ୍ତୁ। ଯେଉଁମାନେ ଅପରାଧ କରିଛନ୍ତି ସେମାନେ ଓଟିଭିରେ ଏବେ ଜବ୍ କରୁଛନ୍ତି, କିନ୍ତୁ ମୋତେ ମୋ ପେଟରେ ଲାତ ମାରି ଚାକିରିରୁ ବାହାର କରିଦେଲେ। ମ୍ୟାଡ଼ାମ୍ କ'ଣ ପାଇଁ ଏସବୁ କରିଛନ୍ତି? ମ୍ୟାଡ଼ାମକୁ ମୁଁ ନ୍ୟାୟ ମାଗୁଛି।
ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାଖଲ ହୋଇଥିଲା ପିଟିସନ। ଏହାର ଶୁଣାଣି ବେଳେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନଭେମ୍ବର 18 ତାରିଖରେ ଭିଡିଓ କନଫରେନ୍ସିଂରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ପୋଲିସ ଡିଜି ଅଭୟ। ମାମଲାର ଅଗ୍ରଗତି ନେଇ ଦାଖଲ କରିଥିଲେ ସତ୍ୟପାଠ। ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଆସନ୍ତା 16 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ତା ପୂର୍ବରୁ 4 ଅଭିଯୁକ୍ତଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଦୀପକ ସାମଲ, ଚିନ୍ମୟ ପଟ୍ଟନାୟକ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।